ଜେଲ୍ ଭିତରେ ଥାଇ ବି ଅଭିଯୁକ୍ତ କରିପାରୁଛି ଚୋରି। ଜଣେ ଯୁବକ ଏକ ଅପରାଧିକ ମାମଲାରେ ସମ୍ପୃକ୍ତ ହୋଇ 20 ଦିନ ଜେଲ୍ରେ ରହିଲେ। ହେଲେ ସେହି 20 ଦିନ ମଧ୍ୟରେ ଅନ୍ୟ ଗୋଟିଏ ସ୍ଥାନରେ ଚୋରି ହୋଇଥିବା ଚୋରି ଘଟଣାରେ ସେ ହୋଇଗଲେ ଅଭିଯୁକ୍ତ ଏବଂ ପୁଣି ଅଭିଯୁକ୍ତ ଜଣକ ଚୋରି ଯାଇଥିବା ସ୍ଥାନରେ ଥିଲେ ମଧ୍ୟ କାଗଜପତ୍ରରେ ଦର୍ଶାଯାଇଛି, କାଗଜପତ୍ରରେ ଦର୍ଶାଉଛି ପୋଲିସ। ହେଲେ ଏହା ସମ୍ଭବ କେମିତି ହେଲା? କଥାଟା ଶୁଣିବାକୁ ଅଡ଼ୁଆ ଲାଗୁଥାଇପାରେ, ହେଲେ ଏଭଳି ଏକ ଘଟଣାକୁ ନେଇ ମୟୂରଭଞ୍ଜ ଉଦଳା ଥାନାର ପୋଲିସର ଅପାରଗତାକୁ ନେଇକି ଏକ ବଡ଼ ପ୍ରଶ୍ନ ମଧ୍ୟ ଉଠିଲାଣି। ତା ସହିତ ପୋଲିସ କିପରି ଚତୁରତାର ସହିତ ଜେଲ୍ରେ ଥିବା ଅଭିଯୁକ୍ତଙ୍କୁ ଅନ୍ୟ ମାମଲାରେ ଛନ୍ଦି ଦେଉଛି, ସେ ନେଇ ବି ଅଭିଯୋଗ ଉଠିଛି। ଅଭିଯୋଗ ମୁତାବକ ଉଦଳା ଥାନା ନୂଆସାହି ଗାଁର ରମାକାନ୍ତ ନାୟକଙ୍କୁ ଏକ ମାମଲାରେ ଗତ 2018 ନଭେମ୍ବର 8 ତାରିଖରେ ପୋଲିସ ଗିରଫ କରିଥିଲା। ଉଦଳା ଉପଜିଲ୍ଲାପାଳଙ୍କ କୋର୍ଟରେ ହାଜର କରାଯାଇଥିଲା ତାକୁ। ଅଭିଯୁକ୍ତ ରମାକାନ୍ତର ଜାମିନ ନାମଞ୍ଜୁର ହେବାରୁ ତାକୁ ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା। ପୁଣି 22 ତାରିଖରେ ରମାକାନ୍ତର ବେଲ୍ ନାମଞ୍ଜୁର ହେବାରୁ ସେ ଜେଲ୍ରେ ବିଚାରାଧୀନ କଏଦୀ ଭାବରେ ରହିଥିଲେ। ଶେଷରେ ନଭେମ୍ବର 29 ତାରିଖ ଦିନ 20,000 ଟଙ୍କା ବେଲ୍ ବଣ୍ଡରେ ସେ ବେଲ୍ ପାଇଥିଲେ। ହେଲେ ସେ ଜେଲ୍ରେ ଥିବା ସମୟରେ, ଅର୍ଥାତ୍ 2018 ନଭେମ୍ବର 11 ତାରିଖ ବିଳମ୍ବିତ ରାତିରେ ଉଦଳା ଥାନା ଭୀମତାଳି ଛକ ନିକଟରେ ଥିବା ସାଇ ମନ୍ଦିରରୁ ଚୋରି ହୋଇଥିଲା। ମନ୍ଦିରରୁ ଚୋରି ନେଇ ତା ପରଦିନ 12 ତାରିଖରେ ପୋଲିସରେ ଅଭିଯୋଗ ହୋଇଥିଲା। ପୋଲିସ କେସ୍ ନମ୍ବର 165/18ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସାଇ ମନ୍ଦିରରୁ ଚୋରି ଘଟଣାରେ ରମାକାନ୍ତଙ୍କ ସହିତ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଚଳିତ ବର୍ଷ ଫେବୃଆରୀ 24 ତାରିଖରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଜେଲ୍ରେ ଥିବାବେଳେ ଜଣେ ଅଭିଯୁକ୍ତ ଜେଲ୍ ବାହାରକୁ ଆସି ଚୋରି କଲେ କେମିତି? ଏକଥା ଆମେ କହୁନାହୁଁ, ବରଂ କାଗଜପତ୍ରରେ ପୋଲିସ ଏହା ହିଁ ଦର୍ଶାଉଛି। ଏନେଇ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ପଚରାଯିବାରୁ ସେ କୌଣସି ଉତ୍ତର ଦେଇ ନ ଦେଇ ରାଗି ଯାଇଥିଲେ। ଏପଟେ ଏସ୍ପିଙ୍କ ଫୋନ୍ ଯୋଗେ ପଚରାଯିବାରୁ ଏନେଇ ତଦନ୍ତ ଚାଲିଥିବାର ସୂଚନା ଦେଇଛନ୍ତି ଏସ୍ପି। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ପ୍ରତିନିଧି ମାନସ ପାଣି। ମାନସ, ଇଏ ପୁରା ଘଟଣା ବଡ଼ କନଫ୍ୟୁଜନ ଭିତରେ ରଖୁଛି ଆମକୁ। ପୁରା ଘଟଣା କ'ଣ ପ୍ରକୃତରେ ବିସ୍ତୃତ ଭାବରେ କୁହନ୍ତୁ, ବୁଝେଇକି କୁହନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଭବାନୀ, ତ ଉଦଳା ଥାନା ଅଞ୍ଚଳରେ ଯେଉଁ ଘଟଣା ଘଟିଛି, ଯେଉଁ ରମାକାନ୍ତ ନାୟକ 8/11/2018 ମସିହାରେ ଏକ ମାମଲାରେ ସିଏ ତାଙ୍କୁ ଉଦଳା ଥାନା ପକ୍ଷରୁ ତାଙ୍କୁ ମାମଲାରେ ସେ ଜେଲ ଯାଇଥିଲେ ଏବଂ 2029/11ରେ ତାଙ୍କର ବେଲ୍ ହେଇଥିଲା ଏବଂ ଯୋଉ ବେଲ୍ ସମୟରେ ସେଇ ସମୟରେ 11 ନଭେମ୍ବରରେ ଗୋଟେ ସାଇ ମନ୍ଦିର ଚୋରି ହେଇଥିଲା। ତେବେ ସାଇ ମନ୍ଦିରରେ ଯୋଉ ଚୋରି ହେଇଥିଲା, ସେଇ ସମୟରେ ସେ ବର୍ତ୍ତମାନ ଯାହା ସେ ଅଭିଯୋଗ କରୁଛନ୍ତି ଯେ ମୁଁ 11 ନଭେମ୍ବରରେ ଯେହେତୁ ଭିତରେ ଥିଲି, ଜେଲ ଭିତରେ ଥିଲି, କେମିତି ମତେ ପୋଲିସ ପୁଣି ଅଭିଯୁକ୍ତ ସଜେଇଲା, ତାହା ନେଇକି ବଡ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଇଛି। ତେବେ ଆଉ ଗୋଟେ ପକ୍ଷ ଦେଖିବା ଯେ ପୋଲିସ ନିଜ ଆଡୁ ଏଇ ମାମଲା ନେଇନି ତ, ଯେହେତୁ ନନ୍ ଏଫଆଇଆର ଥାଏ ଗୋଟେ ଗୋଟେ କେସରେ ଥାଏ ଏବଂ ପୋଲିସ ନିଜେ ଏବଂ ଆଇଆଇସି ଯୋଉ ସନାତନ ସାହୁ ନିଜେ ତାଙ୍କର ଇନଭେଷ୍ଟିଗେସନ କରି ଏଇ ଯୋଉ ତଦନ୍ତ ଭିତରେ ରମାକାନ୍ତ ନାୟକକୁ ଆଣିଥିଲେ ଏବଂ ଅନ୍ୟ ଦୁଇ ଜଣଙ୍କୁ ବି ଆଣିଥିଲେ ଅଭିଯୁକ୍ତକୁ। ତେବେ କେଉଁ ଇଏରେ ଆଳରେ ଆକୁ ମାନେ ଅଭିଯୁକ୍ତକୁ ପୁଣି ଆଉ ଥରେ ଜେଲକୁ ପଠାଗଲା, ତାହାକୁ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି ଭବାନୀ।
କିନ୍ତୁ ମାନସ, ମୁଁ ଟିକେ ଆପଣଙ୍କର ପ୍ରତିକ୍ରିୟା ନେବି ଆଗକୁ। ଅଭିଯୋଗକାରୀ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ଶୁଣିବା, ତାପରେ ମାନସଙ୍କ ସହିତ ଅଧିକ ଆଲୋଚନା କରିବା।
11/18ରେ ମୋତେ ଫାଷ୍ଟ ମୁଁ ଘରୁ ଆସୁଥିଲି, ଥାନାବାଲା ମୋତେ ଗୋଟେ କେସ୍ ଦେଇଥିଲେ। ତାପରେ 29/11ରେ ମୁଁ ବେଲ୍ ବାହାରିଲି। ତାପରେ 29ରେ ବାହାରିଲା ପରେ ସେଇ ଭିତରେ ସାଇ ମନ୍ଦିରଟା ଚୋରି ହେଇଥିଲା। ସାଇ ମନ୍ଦିର ଚୋରି ହେଲା ପରେ ତାପରେ 11/11/18ରେ ଯେଉଁ ସାଇ ମନ୍ଦିର ଚୋରି ହେଲା, ମୋତେ ପୁଣି 24/2/29ରେ ଗିରଫ କରି ପୁଣି କୋର୍ଟ ଚାଲାଣ କରିଥିଲେ। ତେଣୁକରି ମୋତେ ଏଇଟା ନ୍ୟାୟ ମିଳୁ। ମୁଁ ଜେଲଖାନା ଭିତରେ ଥାଇ କେମିତି ଚୋରି କଲି?
ତାଙ୍କର ଗୋଟେ
ଅଭିଯୋଗକାରୀ ମଧ୍ୟ ସେଇ ପ୍ରଶ୍ନ ଉଠାଉଛନ୍ତି ଯେ ଜେଲରେ ଥାଇ ମୁଁ କେମିତି ଚୋରି କଲି। ମାନସ,
ଯେଉଁ ଅଭିଯୁକ୍ତ ଯାହା ସେ ପ୍ରତିକ୍ରିୟା ଦଉଥିଲେ, ସେ ନ୍ୟାୟ ଚାହୁଁଛନ୍ତି। ଯେହେତୁ 11 ନଭେମ୍ବରରେ ତାଙ୍କୁ ପୁଣି ଆଉଥରେ ସେଇ କେସରେ ଛନ୍ଦିକି ଅଭିଯୁକ୍ତଙ୍କୁ ମାନେ ଅଭିଯୁକ୍ତ କରାଗଲା ଏବଂ 24/2ରେ, 24/2/19ରେ ତାଙ୍କୁ ପୁଣି ଆଉଥରେ ଫରୱାର୍ଡ କରାଗଲା। ତେଣୁ ନିଶ୍ଚିତ ଭାବରେ ସେ ନ୍ୟାୟ ଚାହୁଁଛନ୍ତି ଯେ ପୁଲିସ କେଉଁ ପରିସ୍ଥିତିରେ ତାଙ୍କୁ ମାନେ ଫରୱାର୍ଡ କଲା ଏବଂ ତାଙ୍କୁ ଅଭିଯୁକ୍ତ ବନେଇଲା ଭବାନୀ, ନିଶ୍ଚିତ ଭାବରେ। ଏବଂ ଅନ୍ୟପଟେ
ପୋଲିସ ଆଇଆଇସି କ'ଣ କହୁଛନ୍ତି? ସନାତନ ସାହୁ ଯେ ପୋଲିସ ଆଇଆଇସି ଅଛନ୍ତି, ସେ କ'ଣ କହୁଛନ୍ତି?
ଦେଖନ୍ତୁ ଭବାନୀ, ଆମେ ନିଶ୍ଚିତ ଭାବରେ 2 ଦିନ ଧରି ଉଦଳା ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ।
କିନ୍ତୁ ଅଧିକାଂଶ ସମୟରେ ସେ ନା ଥାନାରେ ଅନୁପସ୍ଥିତ ରହୁଛନ୍ତି, ଅନୁପସ୍ଥିତ ନିହାତି ରହୁଛନ୍ତି ଏବଂ ଫୋନ ଯୋଗେ ଆମକୁ ଯାହା କହିଛନ୍ତି ଯେ ମୁଁ ତମର ଅଥରିଟି ନୁହେଁ ଯେ ଏ ବାବଦରେ ତମକୁ ପ୍ରତିକ୍ରିୟା ଦେବି, ଏ ବାବଦରେ ପ୍ରତିକ୍ରିୟା ହିଁ ଏସପି ହିଁ ସାର୍, ଏସପି ସାର୍ ଦେବେ। ତେବେ ଏସପି ସାର୍ଙ୍କୁ ଆମେ ଏ ବାବଦରେ ମାନେ ଫୋନ ଯୋଗେ ପଚାରିଥିଲୁ, ସେ କହିଛନ୍ତି ଏ ବାବଦରେ ଆମେ ତଦନ୍ତ କରୁଛୁ, ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭବାନୀ।
ମାନସ ପାଣି ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଏ ବାବଦରେ ଦେଉଥିଲେ ଏବଂ ପ୍ରକୃତରେ କେଉଁଠି ତ୍ରୁଟି ରହିଲା, କେଉଁଠି ଭୁଲ ରହିଲା, କାହିଁକି ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଏବଂ ଜେଲରେ ଥିବାବେଳେ ଜଣେ ଅଭିଯୁକ୍ତ ଜେଲ୍ ବାହାରକୁ ଆସି ଚୋରି କଲେ କେମିତି, ଏ ଅଭିଯୋଗ ମଧ୍ୟ ଆସୁଛି। ସମାଜସେବୀ ରଜନୀ ଦାସ ଏ ବାବଦରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତାଙ୍କର ଗୋଟେ ନଭେମ୍ବର ମାସ କେସ୍ ହେଇଥିଲା, ସିଏ ସେଟାର ଜେଲ୍ ଯାଇଥିଲେ। ତାପରେ ସେଇ ମାସ ହେଉଛି 29 ତାରିଖ ସିଏ ବେଲ୍ ବାହାରିଲେ। ସେଇ ଭିତରେ ସାଇ ମନ୍ଦିର ଚୋରି ହେଇଥିଲା। ସେ ଯେଉଁ ସାଇ ମନ୍ଦିର ଚୋରି ହେଇଥିଲା, ତାପରେ ପୁଣି ସେଇ କେସ୍ଟା ତାଙ୍କ ଉପରେ ଲଦି ଦିଆଗଲା। ଏଠି ପ୍ରଶ୍ନ ଉଠୁଛି ଯେ ସିଏ ଯଦି ସେଇ ଭିତରେ ଜେଲରେ ରହିଲେ, ଯେ ସିଏ ସାଇ ମନ୍ଦିର ଚୋରି କଲେ କେମିତି? ତେଣୁକରି ଏଠି ଗୋଟେ ହେଉଛି ପ୍ରଶ୍ନ ଯେ ପୋଲିସର ଅପାରଗତା ଲୁଚେଇବା ପାଇଁ ସିଏ କେସ୍ଟା ୟାଙ୍କ ଉପରେ ଲଦି ଦେଉନି ତ?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଶ୍ୱପ୍ରିୟ କାନୁନଗୋ, ମାନବାଧିକାର କର୍ମୀ, ଆଇନଜୀବୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଏ ପୁରା ଘଟଣାକୁ ନେଇକରି ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଏମିତି ଘଟଣା କେମିତି ଘଟିପାରେ, ନା ୟା ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଛି?
ନାଇଁ, ଆପଣ ଦେଖିବେ ଯେ ପୋଲିସ ବିରୁଦ୍ଧରେ ଯୋଉ ଅଭିଯୋଗ ହୁଏ, ପୋଲିସ କିଭଳି ଭାବରେ ମିଥ୍ୟା ମାମଲାରେ ସାଧାରଣ ଲୋକଙ୍କୁ ଛନ୍ଦି ଦଉଛି, ଇଏ ତାର ଗୋଟେ ଜ୍ୱଳନ୍ତ ନମୁନା। ଏବଂ ୟା ସହିତ ଆପଣ ଦେଖିବେ ଯେ ବର୍ତ୍ତମାନ ଯୋଉ ସରକାର ଘୋଷଣା କରିଛନ୍ତି ଯେ 5T, ସେ 5T ଉପରେ ଏଇଟା ଗୋଟେ ପୁରାପୁରି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ପୋଲିସ ପ୍ରଶାସନରେ କିଭଳି ଭାବରେ ସ୍ୱଚ୍ଛତାର ଅଭାବ ରହିଛି, ଉତ୍ତରଦାୟିତ୍ୱର କିଭଳି ଭାବରେ ଅଭାବ ରହିଛି। ଜଣେ ରମାକାନ୍ତ ଯେତେବେଳେ ବିଚାରାଧୀନ ବନ୍ଦୀ ହିସାବରେ ଜେଲରେ ରହିଲେ, ସେ ଜେଲ ବାହାରକୁ କିଭଳି ଆସିଲେ ଏବଂ ବାହାରକୁ ଆସିକିରି କିଭଳି ଭାବରେ ଚୋରି କଲେ, ଚୋରିରେ ଅଭିଯୁକ୍ତ ହେଲେ, ପୁଣି ଥରେ ଗିରଫ ହେଇକି ଯିବା, ଏଇଟା ଗୋଟେ ଅତ୍ୟନ୍ତ ଅନ୍ୟାୟ ଲାଗୁଛି। କାହିଁ ନା କାହିଁ ଏଥିରେ ଏ ଯୋଉ ତଦନ୍ତ ଏସପି କହୁଛନ୍ତି ତଦନ୍ତ ହଉଛି, ତ ସ୍ପଷ୍ଟ ହେଇଛି ବର୍ତ୍ତମାନ ତଥ୍ୟ ଆକାରରେ ଏବଂ କାଗଜରେ ଯାହା on the face of record ପୁରା ଜଣା ପଡୁଛି ଯେ ଏଇଟା ଅନ୍ୟାୟ ହେଇଛି, ରମାକାନ୍ତଙ୍କ ପ୍ରତି ଅନ୍ୟାୟ ହେଇଛି, ତାଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେଇଛି, ତାଙ୍କୁ ଏକ ମିଥ୍ୟା ମାମଲାରେ ଛନ୍ଦି ଦିଆଯାଇଛି। ତେଣୁ ତୁରନ୍ତ ତାଙ୍କୁ ତାଙ୍କର ଏଇ ଯୋଉ ମାମଲାରୁ ତାଙ୍କୁ ପ୍ରତ୍ୟାହାର କରାଯାଉ ଏବଂ ତାଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଉ, ଯେହେତୁ ତାଙ୍କୁ ଅନ୍ୟାୟ ଭାବରେ ବେଆଇନ ଭାବରେ ଗିରଫ କରାଯାଇଛି ଏବଂ ଜେଲକୁ ପଠାଯାଇଛି।
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ। ଆମ ସହିତ ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଉପସ୍ଥିତ ଅଛନ୍ତି। ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପୁରା ଘଟଣାକୁ ନେଇକରି ଆପଣଙ୍କ ପ୍ରତିକ୍ରିୟା କ'ଣ ନେବା ରହିବ ଯେ ପୋଲିସ ଏତେ ବଡ଼ ଭୁଲ କେମିତି କରିଦେଉଛି?
ନାଇଁ, ଏଟା ଭୁଲ ନୁହେଁ, ଏଟା ସାଂଘାତିକ ଭୁଲ। ଏଟା ସାଂଘାତିକ ଭୁଲ। ଜଣେ ଲୋକ ଜେଲଖାନାରେ, ଏଥିରେ ଦିଟା କଥା କୁହାଯାଉଛି, ଆପଣ ଟିକେ ଧୈର୍ଯ୍ୟର ସହିତ ଶୁଣିବେ। ପ୍ରଥମ କଥା ହେଲା, ଯଦି ଜଣେ ଜେଲରେ ଥିବା ବେଳେ ଯୋଉ ସମୟରେ ସେ ଜେଲରେ ଅଛି, ସେ ଆଉ ଥରେ ଚୋରି କଲା ବୋଲି ପୋଲିସ ଅଫିସର କହୁଛି, ତାହେଲେ ଇଏ ଗୋଟିଏ ସାଂଘାତିକ ଭୁଲ। ସେ ମକଦ୍ଦମାରେ ତଦନ୍ତ ନ କରିକିରି ମିଛରେ ସେଇ ଲୋକଟି ବିରୁଦ୍ଧରେ ଏ ପ୍ରକାର ଗୋଟେ ଷଡଯନ୍ତ୍ର କରିକିରି ଗୋଟେ ମକଦ୍ଦମାରେ କେସରେ ତାକୁ ଚାର୍ଜସିଟ୍ କରୁଛି। ଇଏ ପ୍ରଥମ କଥା, ଇଏ ଅତି ସାଂଘାତିକ ଭୁଲ। ଦ୍ୱିତୀୟ କଥା, ଇଏ ଆଉ ଗୋଟିଏ ଭୀଷଣ ବଡ ଦିଗକୁ ନିର୍ଦ୍ଦେଶିତ କରୁଛି, ଯଦିଓ ତାହା ପ୍ରମାଣ ସାପେକ୍ଷ। ସେ କଥାଟି ହେଲା ଏଇଆ ଯେ ଜେଲଖାନାରେ ଲୋକଟି ଅଛି, ପୁଲିସ ତଦନ୍ତକୁ ଯଦି ଆମେ ବିଶ୍ୱାସ କରନ୍ତି, ସତ ବୋଲି ଧରି ନିଅନ୍ତି, ତାହେଲେ ସେ ଜେଲଖାନାରୁ ଥିବା ସମୟରେ ଜେଲଖାନାରୁ ଆସିକିରି କ୍ରାଇମ କରୁଛି। ଜେଲଖାନାରୁ ଯଦି ଆସିକିରି କ୍ରାଇମ କରୁଛି, ତାହେଲେ ୟା ସହିତ ଜେଲଖାନାର କର୍ମଚାରୀ ମାନେ ତା ସହିତ ସଲାସୁତୁରା ହେଇକିରି ଏକଥା କରିଛନ୍ତି। ସେଇଟା ତଦନ୍ତ ସାପେକ୍ଷ। ତଦନ୍ତରେ ଯଦି ପ୍ରମାଣିତ ହୁଏ ଯେ ସେ ଚୋରଟି ଜେଲଖାନାର କର୍ମଚାରୀ ମାନଙ୍କ
ଅର୍ଥାତ୍ ଏକଥା ଅସମ୍ଭବ ବି ନୁହେଁ ଯେ ଜେଲରୁ ରହିକିରି ଜେଲ ମାନେ ଜେଲରେ ଥାଇକିରି ମଧ୍ୟ ଚୋରି କରାଯିବ ଏବଂ ଏଥିରେ ଜେଲ କର୍ମଚାରୀଙ୍କର ସମ୍ପୃକ୍ତି ରହିଥାଇପାରେ, ଏହା ଅସମ୍ଭବ ବି ନୁହେଁ, ଏକଥା ବି ଆପଣ କହୁଛନ୍ତି?
ହଁ, ମୁଁ ଏକଥା କହୁଛି, କିନ୍ତୁ ସାଧାରଣ ଭାବରେ ସେଇଟା ସମ୍ଭବପର ହୁଏ ନା। ଆଉ ଏଇ ଯୋଉ କଥାଟା କୁହାଯାଉଛି ଯେ ଜେଲରେ ଥିବା ବେଳେ ସେ ଆଉ ଥରେ କ୍ରାଇମ କରିଛି, ମୁଁ ଏଇ କଥାଟାକୁ ସେ ପୁଲିସ କର୍ମଚାରୀଙ୍କର ଯୋଉ ସାଂଘାତିକ କାର୍ଯ୍ୟକୁ ମୁଁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। He should be taken to task, very severe task.
ଏକୁ ତାର ଉପରିସ୍ଥ କର୍ମଚାରୀ ମାନେ ଜାଣିଲେ, ମାନେ ତାଙ୍କ ଏସପି ଜାଣିଲେ କି ଆହୁରି ଡିଆଇଜି କି ଆଉ ଡିଜି ପର୍ଯ୍ୟନ୍ତ ଜାଣିଲେ, ସିଏ କେବେ ତାର ସେ ପୋଲିସ ଅଫିସର ନିସ୍ତାର ନାହିଁ, ସେ କେବେ କ୍ଷମା ପାଇପାରିବ ନାହିଁ। ସେ ଅତି ସାଂଘାତିକ ଭୁଲ କରିଛି।
ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ ମାନବାଧିକାର କର୍ମୀ କହୁଛନ୍ତି ତାର ମାନବାଧିକାର ମଧ୍ୟ କ୍ଷୁଣ୍ଣ ହୋଇଛି, ତାକୁ ସେ ବାବଦରେ ମଧ୍ୟ ପୋଲିସକୁ ଦଣ୍ଡ ଦିଆଯିବା ଦରକାର ଏବଂ ତାକୁ କ୍ଷତିପୂରଣ ମଧ୍ୟ ଦିଆଯିବା ଦରକାର।
ସ୍ୱାଧୀନତାକୁ ଅପହରଣ କରାଯାଇଛି ଅନ୍ୟାୟ ଭାବରେ। ମୁଁ ବି ବିଶ୍ୱପ୍ରିୟ କାନୁନଗୋ ମହାଶୟଙ୍କ ସହିତ ଏକମତ।
ଓକେ, ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ପୋଲିସ ପ୍ରଶାସକ ପୂର୍ବତନ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଆପଣଙ୍କ କଥାରେ ସହମତି ପ୍ରକାଶ କରୁଛନ୍ତି। ସେ ମଧ୍ୟ କହୁଛନ୍ତି ଯେ ଇଏ ଗୋଟେ ଅକ୍ଷମଣୀୟ ଅପରାଧ ହେଇଛି।
ପୁରା ତ ମୁଁ ତାଙ୍କ ସିଏ ମୋ ମତ ସହିତ ଏକମତ। ମୁଁ ତାଙ୍କର ସହମତି କି ସମ୍ମାନ ଦଉଛି ଏବଂ ନିଶ୍ଚିତ ଭାବରେ ଏଇଟା ରମାକାନ୍ତଙ୍କ ପ୍ରତି ଅନ୍ୟାୟ ହେଇଛି, ତାଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେଇଛି। ଖାଲି ସେତିକି ନୁହେଁ, ଆମର ଯୋଉ ଆଇନର ଶାସନ ବ୍ୟବସ୍ଥା ପ୍ରତି ସର୍ବସାଧାରଣରେ ଯୋଉ ସନ୍ଦେହ ସୃଷ୍ଟି ହଉଛି, ସାର୍ବଜନୀନ ଭାବରେ ସାଧାରଣ ଭାବରେ ଯୋଉ ସନ୍ଦେହ ସୃଷ୍ଟି ହଉଛି, ଏଇଟା ସିଆଡକୁ ଆହୁରି ପ୍ରମାଣିତ କରିବା ପାଇଁ କି ନଉଛି। ସାଧାରଣ ଲୋକଙ୍କ ଭିତରେ ଯୋଉ ସନ୍ଦେହ ସୃଷ୍ଟି ହଉଛି ଯେ ପୋଲିସ ମିଛ ମକଦ୍ଦମାରେ।
କିନ୍ତୁ ଏଇ ଗୋଟିଏ ଭୁଲକୁ ନେଇକରି ଆମେ ସାମୂହିକ ଭାବରେ ପୁରା ବ୍ୟବସ୍ଥା ବା ପୋଲିସ ବ୍ୟବସ୍ଥା ଉପରେ ତ ପ୍ରଶ୍ନ ଉଠାଇ ପାରିବା ନା ଶ୍ରୀଯୁକ୍ତ?
ଗୋଟିଏ ବ୍ୟବସ୍ଥା ନୁହଁ, ଆମର ଅନେକ ଏହା ପୂର୍ବରୁ ଅନେକ ଘଟଣା ଏଇଭଳି ଭାବରେ ଆସିଛି ଏବଂ ଇଏ ଗୋଟେ ସଦ୍ୟତମ ଉଦାହରଣ କେବଳ, ଇଏ ସଦ୍ୟତମ ଉଦାହରଣ। ସେଇଥିପାଇଁ କି ଆମେ ଆଇନର ଶାସନ କଥା କହୁଛୁ ଏବଂ ଆଇନର ଶାସନ ଦୃଷ୍ଟିରୁ ପ୍ରତ୍ୟେକ ଘଟଣାକୁ ଅତ୍ୟନ୍ତ ସମ୍ବେଦନଶୀଳ ଭାବରେ ଏବଂ ସତର୍କତାର ସହିତ, ସଯତ୍ନର ସହିତ ବିଚାର କରିବା ଉଚିତ ଏବଂ ତାକୁ ଏଭଳି ଭାବରେ ପ୍ରମାଣିତ କରିବା ଉଚିତ ଯେ ଆଇନର ଶାସନ ଯେଭଳି ଭାବରେ ସୁନିଶ୍ଚିତ ହେବ। ତେଣୁ ବାରମ୍ବାର ଯେତେବେଳେ ଏଇଭଳି ଘଟଣା ମାନ ଘଟୁଛି, ମାନବିକ ଅଧିକାର ଉଲ୍ଲଂଘନ ହେଉଛି, ମିଛ ମାମଲାରେ ସାଧାରଣ ଲୋକଙ୍କୁ ଛନ୍ଦି ଦିଆଯାଉଛି, ଜେଲରେ ମାସ
ବାରମ୍ବାର ତ ଏଭଳି ଘଟଣା ଘଟୁନି ନା ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ?
ଏଇଭଳି ଘଟଣା ଅନେକ ଘଟୁଛି ଆଜ୍ଞା। ଏଇଠି ଆମେ ଅନେକ ସମୟରେ ଆଲୋଚନା କରିଛନ୍ତି, ବିଭିନ୍ନ ସମୟରେ ଆମେ ଷ୍ଟୁଡିଓରେ ଆଲୋଚନା କରିଛନ୍ତି ଏବଂ ମିଡିଆରେ ମଧ୍ୟ ଆଲୋଚନା ହେଇଛି। ମାନବିକ ଅଧିକାର କମିଶନରେ, ଜାତୀୟ ମାନବିକ ଅଧିକାର କମିଶନରେ ପ୍ରମାଣିତ ହେଇଛି, କୋର୍ଟ କଚେରୀରେ ପ୍ରମାଣିତ ହେଇଛି, ରାଜ୍ୟ ମାନବିକ ଅଧିକାର କମିଶନରେ ପ୍ରମାଣିତ
ହେଇଛି। ସୂର୍ଯ୍ୟମଣି ତ୍ରିପାଠୀ, ଇଏ ଘଟଣା ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ କହୁଛନ୍ତି ଯେ ରେଗୁଲାର ଇଣ୍ଟରଭାଲରେ ହେଉଛି, ଅର୍ଥାତ୍ ମଝିରେ ମଝିରେ ଏମିତି ଅନେକ ଘଟଣା ଘଟୁଛି, ଅନେକ ଜିନିଷକୁ ବା ଅନେକ ଘଟଣାକୁ ଚପେଇ ଦିଆଯାଉଛି, ଅନେକ ଘଟଣା ଟିଭି ମାଧ୍ୟମରେ ବା ଗଣମାଧ୍ୟମ ମାଧ୍ୟମରେ ସାମ୍ନାକୁ ଆସିଯାଉଛି।
ନା, ମୁଁ ଅତ୍ୟନ୍ତ ନମ୍ରତାର ସହିତ କହିବି, ଏପରି ଘଟଣା ଇଏ ବହୁତ କମ ଘଟେ। କାରଣ କିଛି ମନ୍ଦ ପ୍ରକୃତିର ପୁଲିସ କର୍ମଚାରୀ ବି ଏ ବିଭାଗରେ ଅଛନ୍ତି, ଯୋଉମାନେ ନିଜର ବାହାଦୁରୀ ଦେଖେଇବା ଲାଗି, ରେକର୍ଡ ଭଲ କରିବା ଲାଗି ଯେ ମୁଁ ଏତେ ଚୋରି କେସ୍ ଡିଟେକ୍ସନ କରିଦେଲି, ଏଇ ପ୍ରକାର ବାହାଦୁରୀ ଦେଖେଇବା ଲାଗି ଯୋଉମାନେ ଏଇ ଯୋଉ ଘଟଣା ଘଟି ସେଇ ପ୍ରକାର ଅପକର୍ମ କରନ୍ତି, ସେମାନଙ୍କ ସଂଖ୍ୟା ବହୁତ କମ। ସେ ଯେ ୟା ଆଗରୁ ଯେ ଜମା ହେଇନି ଏ କଥା ନୁହେଁ। ବିଶ୍ୱପ୍ରିୟ ବାବୁଙ୍କ ସହିତ ମୁଁ ଆଉ ଥରେ ଏକମତ ଯେ ସେ ଏକଦମ ବହୁତ ନୁହେଁ,
କିନ୍ତୁ ଘଟଣା କମ ହୋଇଥାଇପାରେ ଶ୍ରୀଯୁକ୍ତ ସାର୍, ଘଟଣା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ କମ ହେଇପାରେ, କିନ୍ତୁ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ତ୍ରିପାଠୀ, ବଡ଼ ସାଂଘାତିକ, ପୋଲିସ ବିରୋଧରେ ତ ବଡ଼ ସାଂଘାତିକ ଅଭିଯୋଗ ଇଏ।
ମୁଁ ବି ନିଜେ ମୋ ଭାଷାରେ କହୁଛି, ଇଏ ଅତ୍ୟନ୍ତ।
ସେଇଥିପାଇଁ ଆପଣ ଡିଫେଣ୍ଡ କରିବା ସ୍ଥିତିରେ ବି ନାହାନ୍ତି।
ସେ ପୁଲିସ କର୍ମଚାରୀଙ୍କୁ
ସେଇଥିପାଇଁ ଆପଣ ଡିଫେଣ୍ଡ କରିବା ସ୍ଥିତିରେ ବି ନାହାନ୍ତି ଆଜି।
ନା, ଡିଫେଣ୍ଡ କରିବାର ପ୍ରଶ୍ନ ଉଠୁନି। ସତ୍ୟକୁ ସମ୍ମାନ ଦବା ହଉଛି ଆଲୋଚନାର ଧର୍ମ। ସତ୍ୟକୁ ସମ୍ମାନ ଦଉଛି, କାହାକୁ ଡିଫେଣ୍ଡ କରିବାକୁ ଏଠିକି ଆପଣଙ୍କ ସହିତ ଆଲୋଚନା କରୁନି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ଆଜି ଡିଫେଣ୍ଡ କରିବା ସ୍ଥିତିରେ ମଧ୍ୟ ସୂର୍ଯ୍ୟମଣି ତ୍ରିପାଠୀ ନାହାନ୍ତି ଏବଂ ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ଇଏ ସାଂଘାତିକ ତ୍ରୁଟି ମଧ୍ୟ ସାମ୍ନାକୁ ଆସିଛି ଏବଂ ପୋଲିସ ଅଧିକାରୀ ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କର ଏ ବାବଦରେ ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରତିକ୍ରିୟା ମିଳିବା ପରେ ଏସ୍ପି ତଦନ୍ତ କରିବା ପରେ ସ୍ଥିତିରେ କ'ଣ ପାଇଁ ଏଭଳି ଏକ ସ୍ଥିତି ଉପୁଜିଲା ସେ ବାବଦରେ ନିଶ୍ଚିତ ଭାବରେ ସ୍ପଷ୍ଟ ସୂଚନା ଆସି ପହଞ୍ଚି ପାରିବ। ମାନସ ପାଣି, ସୂର୍ଯ୍ୟମଣି ତ୍ରିପାଠୀ, ବିଶ୍ୱପ୍ରିୟ କାନୁନଗୋ, ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।